କଳାକାର ଆମେ ରାତିରେ ନିଶାଚର। ରାତି ପାଇଲେ କୁକୁର ଯେମିତି ବାସି ରୁଟିକି ଚୋବେଇ ଚୋବେଇ ଖାଇଯାଏ, ମୁଁ ସେଇ କଳାକାର। ରାତି ପାଇଲେ ବାସି ରୁଟିକି ଚୋବେଇ ଚୋବେଇ ଖାଇଯାଏ। କଳାକାର ଭତ୍ତା ନାହିଁ। ଜୟ ଜଗନ୍ନାଥ। ମୁଁ ପରିଚୟ ଦେବା କିଛି ଆବଶ୍ୟକ ନାହିଁ, ଆପଣ ଉଣାଧିକ ସମସ୍ତେ ଜାଣିଥିବେ। ମୁଁ ଜଣେ ଆପଣଙ୍କର ହାତ ତିଆରି କଳାକାର ଅଭୟ ସାମଲ। ମୋ ଘର ହେଉଛି ରାଜନଗର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଦୀର୍ଘ 5 ବର୍ଷ ତୁଳସୀରେ ଅଭିନୟ କଲା ପରେ 2 ବର୍ଷ ହେଲା ମୋର ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ପାର୍ଟିର ଅଭିନୟ ଜାରି ରହିଛି। ନାଟକ ଆମର ତିନି ଖଣ୍ଡ ନାଟକ ଯାହା ଏ ବର୍ଷ ନୂଆ କରିଛୁ, ବହୁତ ଭଲ ନାଟକ ହେଇଛି। ଆଉ ଆଜି ତ ଆମର ଭିଲିଆନ ନାଟକ ପ୍ରଥମ କରିଥିଲୁ, ହାଉସଫୁଲ୍ ଥିଲା, ଲୋକ ଫେରିକି ଗଲେ। ପୁଣି ଆସନ୍ତାକାଲି ଏଇ ନାଟକ ଆମେ ରିପିଟ୍ କରୁଛୁ। ଆଉ ନାଟକ ଆମର ଯେଉଁ ତିନି ଖଣ୍ଡ ନାଟକ ବହୁତ ମାନେ ପାରିବାରିକ ନାଟକ, ଦେଖିଲା ଭଳି ଉପଲବ୍ଧି କଲା ଭଳି ନାଟକ। ବାପ ଝିଅ ଭାଇ ଭଉଣୀ ବସି ଦେଖିପାରିବେ ନାଟକ, ବହୁତ ସୁନ୍ଦର ନାଟକ। ଆଉ ଭଲ ଭଲ ଷ୍ଟାଫ୍ ଏ ବର୍ଷ ଆସିଛନ୍ତି, ସାଇ, ପାୟଲ, ବର୍ଷା, ନୀଲ, ଆମର ସବୁ ପୁରୁଣା ଷ୍ଟାଫ୍ ହୁର୍ଷି ମିଶ୍ର ଅଛନ୍ତି, ମୁଁ ଅଛି, ଭିକାରୀ, ନିଲୁଆ, ଆମ ସବୁ ଭଲ ଆର୍ଟିଷ୍ଟ ଅଛନ୍ତି। ନାଟକ ଭଲ ମାନେ
ବିଶେଷ କରି ୟଙ୍ଗ ମାସ୍ କଳାକାର ବେଶୀ ଦେଖିବାକୁ ମିଳୁଛି।
ଏଇ ନାଟକ ତ ୟଙ୍ଗ ମାସ୍ ପାଇଁ ନାଟକ। ଭିଲିଆନ ହେଉଛି ୟଙ୍ଗ ମାସ୍ ପାଇଁ ନାଟକ। କ'ଣ ଭିଲିଆନ ହେଇଛି ଦେଖିବେ, ୟଙ୍ଗ ମାସ୍ ଦେଖିବେ ଭିଲିଆନ କ'ଣ କରୁଛି। ବହୁତ ଭଲ ହେଇଛି ନାଟକ।
ଏଇ ନାଟକର ଗୋଟେ ଚରିତ୍ରର ଡାଇଲଗ କହିଲେ ଦର୍ଶକମାନଙ୍କୁ ନିଶ୍ଚିନ୍ତ ଭାବରେ ନୂଆ ନାଟକର।
ହଁ, କଳାକାର ମୁଁ ଭାଗ୍ୟହୀନ ଗରିବ ମଞ୍ଚ କଳାକାର। ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିବା କଳାକାର ମୁଁ ନୁହେଁ, ମାମୁଲି ମଞ୍ଚ କଳାକାର। କଳାକାର ଭତ୍ତା ନାହିଁ। କଳାକାର ଆମେ ରାତିରେ ନିଶାଚର। ରାତି ପାଇଲେ କୁକୁର ଯେମିତି ବାସି ରୁଟିକି ଚୋବେଇ ଚୋବେଇ ଖାଇଯାଏ, ମୁଁ ସେଇ କଳାକାର। ରାତି ପାଇଲେ ବାସି ରୁଟିକି ଚୋବେଇ ଚୋବେଇ ଖାଇଯାଏ। କଳାକାର ଭତ୍ତା ନାହିଁ। କାଳିଦାସକୁ ତା ମା କହିଲା ପରି ଅଭାବ ମୋତେ ସବୁଦିନ ହାତ ଠାରି କହୁଛି, ଅନ୍ନ ଚିନ୍ତା ଚମତ୍କାର। ତଥାପି ଭୋକର ଉତ୍ସାହ ପିଣ୍ଡାରେ ବସି ଛାତିରେ ହାତ ବାଡ଼େଇ ବଡ଼ ପାଟିରେ ଚିତ୍କାର କରି କହୁଛି, ମୁଁ କଳାକାର, ଏ ଯୁଗର ଗରିବ ମଞ୍ଚ କଳାକାର, କଳାକାର ମୁଁ। ନେଲି ବାବୁ, ବ୍ୟାଗ୍ ତ ଚେକ୍ କଲ, ଆସ ମୋ ପକେଟ୍ ଚେକ୍ କର। କିଛି ନାହିଁ ନେଲି ବାବୁ, ମୋ ପକେଟ୍ରେ କିଛି ନାହିଁ। ଏ କୁଙ୍କୁମ, ତୁ କାହିଁ ଠିଆ ହେଲୁ? ଆ ମୋ ମୁହଁକୁ ଛେପ ପକା, ଛେପ ପକା, ମୋ ମୁହଁକୁ ଛେପ ପକା।
ଦୁଇ ଚର୍ଚ୍ଚିତ କଳାକାର ଯେହେତୁ ଗୋଟେ ପଟେ ପୀୟୁଷ ସହିତ କାମ କରୁଛନ୍ତି, ଗୋଟେ ପଟେ ସାଇ, କାହାଙ୍କ କ୍ରେଜ୍, ଦୁଇ ଜଣଙ୍କ ସାଙ୍ଗେ କାମ କରୁଛନ୍ତି, କାହାଙ୍କୁ ଆପଣ ସପୋର୍ଟ ଦେବେ?
ନାଇଁ, ମୋ ପାଇଁ ତ ସମସ୍ତେ ସମାନ। ପୀୟୁଷ ଭଲ, ସାଇ ବି ଭଲ, ସମସ୍ତେ ଅଭିନୟ ଭଲ କରୁଛନ୍ତି। ସମସ୍ତଙ୍କ ସାଙ୍ଗେ କାମ କରିବା ବହୁତ ସୁନ୍ଦର ଲାଗୁଛି। ସେ ବହୁତ ବଢ଼ିଆ ସୁନ୍ଦର ମଣିଷ, ଇଏ ବି ବହୁତ ସୁନ୍ଦର ମଣିଷ। କାମ କରିବା ବହୁତ ସୁନ୍ଦର ଲାଗୁଛି।
ବିଶେଷ କରି 10ଟି 11ଟି ପାର୍ଟି ବର୍ତ୍ତମାନ ବାହାରିଛି, ଆହୁରି ଅନେକ ପାର୍ଟି ଅଛି, କ'ଣ କହିବେ? ସେ କଳାକାର ବାହାରୁଛନ୍ତି, କାଲି ଜଣେ ବାହାରିବ, ପରଦିନ ବାହାରିବ, ଅନେକ ପାର୍ଟି ଅଛି, କ'ଣ କହିବେ ସେ କଳାକାର?
ନା, ସମସ୍ତେ ତ ବର୍ତ୍ତମାନ ଘୋଡ଼ା ଦୌଡ଼ରେ ଅଛନ୍ତି। ସମସ୍ତେ କହୁଛନ୍ତି ଆମେ ଭାଇରାଲ ହେବ, ସମସ୍ତେ ଆମ ନାଟକ ଏକ ନମ୍ବର ହେବ, ସମସ୍ତେ କହୁଛନ୍ତି। ଯେତେବେଳେ ଦର୍ଶକ ଯାହା ରିମୋର ଦେବେ, ସେଇଟା ହିଁ ଆମର ଭାଇରାଲ, ସେଇଟା ହିଁ ଭଲ। ସବୁ ପାର୍ଟି ତ ପୁରା ବାହାରିନି, ସବୁ ପାର୍ଟି ବାହାରିଲା ପରେ ସମସ୍ତଙ୍କ ନାଟକ ଆପଣ ଦେଖନ୍ତୁ। ଆପଣ ସୂର୍ଯ୍ୟ ମନ୍ଦିର ନାଟକ ଦେଖନ୍ତୁ। ସୂର୍ଯ୍ୟ ମନ୍ଦିର ନାଟକ ଏ ବର୍ଷ ଏମିତି ସୁନ୍ଦର ହେଇଛି, ଆଉ ବହୁତ ମନ ପ୍ରାଣ ଦେଇ ଆମ ମାଲିକ ଯିଏ କାଳିଆ ବାବୁ କରିଛନ୍ତି, ଭଲ ଡିରେକ୍ଟର, ଭଲ ରାଇଟର ନେଇକି, ଭଲ ଷ୍ଟାଫ୍ଙ୍କୁ ନେଇ ନାଟକ କରିଛନ୍ତି। ବହୁତ ସୁନ୍ଦର ନାଟକ ହେଇଛି। ସମସ୍ତେ ଭଲ କହିବେ ଆଉ ସମସ୍ତେ ବି ଆଗକୁ ଯିବାକୁ ଚେଷ୍ଟା କରିବେ, କିନ୍ତୁ ଦର୍ଶକ ଯାହା କହିବେ ସେଇଟା ହିଁ। ଧନ୍ୟବାଦ।
ପ୍ରଥମ କରି କମିଟିକି ଆସିଛନ୍ତି, କ'ଣ କହିବେ? କମିଟି ସୁନ୍ଦର କମିଟି, କ'ଣ କହିବେ ତାଙ୍କ?
ନାଇଁ, ବାଣିଆବନ୍ଧ କମିଟି ବହୁତ ସୁନ୍ଦର କମିଟି, ବହୁତ ଶୃଙ୍ଖଳିତ କମିଟି। ଏଠି ବହୁତ କିଛି ମାନେ ଡିଷ୍ଟର୍ବାନ୍ସ ହେବାର ଚାନ୍ସ ନାହିଁ। ବହୁତ ଭଲ, ବହୁତ ସମ୍ମାନ ମିଳୁଛି, ବହୁତ ରେସପେକ୍ଟ ମିଳୁଛି, କୋଅପରେସନ୍ ବହୁତ ମିଳୁଛି। ଭଲ, ବହୁତ ବଢ଼ିଆ କମିଟି।